ବିଲେଇ କହିଥାଏ ଆପଣଙ୍କର ଭବିଷ୍ୟତ। ଇସାରା ଗୁଡ଼ିକ ଯଦି ବୁଝିଯିବେ, ତେବେ ସବୁ ସମସ୍ୟା ଦୂର କରିପାରିବେ। ଆମ ଭାରତ ଏକ ଧାର୍ମିକ ଦେଶ ଅଟେ। ଆମ ଦେଶରେ ଅନେକ ପ୍ରକାର ମାନ୍ୟତା ରହିଛି, ଯେପରିକି ବିଲେଇଟି ରାସ୍ତା କାଟି ଚାଲିଗଲେ ଆପଣଙ୍କର ଅସୁବିଧା ହୋଇଥାଏ ଏବଂ ସେହି ରାସ୍ତାରୁ ଅନ୍ୟ ଲୋକଟି ଯିବା ପରେ ଆପଣ ଯାଇପାରିବେ। ଏହିଭଳିଆ କିଛି ଘଟଣାକୁ ଲୋକମାନେ ଶୁଭ ବା ଅଶୁଭ ବୋଲି ମାନିଥାନ୍ତି। କିନ୍ତୁ ଏହି ବିଲେଇ ଆହୁରି କିଛି ସୂଚନା ମଧ୍ୟ ଦେଇଥାଏ, ଯାହାକି ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବାକୁ ଯାଉଛୁ। ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଧାର୍ମିକ ଜ୍ଞାନ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ। ବିଲେଇ ଯଦି ବାମରୁ ଡାହାଣକୁ ରାସ୍ତା କାଟିଥାଏ, ତେବେ ଲୋକମାନେ ଏହାକୁ ଅଶୁଭ ବୋଲି ମାନିଥାନ୍ତି। ପ୍ରତ୍ୟେକ ସମୟରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ, ଏହା ଶୁଭ ସଂକେତ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ରାହୁଙ୍କର ବାହନ ହେଉଛି ବିଲେଇ। ରାହୁଙ୍କର ଖରାପ ପ୍ରଭାବ ଦ୍ୱାରା ଆପଣଙ୍କର ଖରାପ ସମୟ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଘରେ ବିଲେଇ କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ ଏହାର ସଂକେତ ହେଉଛି ଆପଣଙ୍କ ଘରେ କିଛି ଅଘଟଣ ଘଟିପାରେ। ଘରର ପାଖରେ ଯଦି ଦୁଇଟି ବିଲେଇ ଝଗଡ଼ା ହେଉଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ସହିତ ଓ ଆଉ କାହାର ଝଗଡ଼ା ହୋଇପାରେ। ଯଦି କୌଣସି ପର୍ବପର୍ବାଣୀ ବା ଶୁଭ ଦିନରେ ବିଲେଇ ଆପଣଙ୍କ ଘରକୁ ଆସିଥାଏ, ଏହା ବହୁତ ଶୁଭ ହୋଇଥାଏ। ଏହି ଦିନ ଆପଣଙ୍କ ଘରକୁ ବିଲେଇ ଆସିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବର୍ଷିଥାଏ। ଯଦି ଶୋଇଥିବା ବ୍ୟକ୍ତି ଚାରିପଟେ ଯଦି ବିଲେଇ ଘୁରି ବୁଲେ, ତାହେଲେ ଆପଣଙ୍କ ପରିବାରରେ ସରକାରୀ ଅସୁବିଧା କିଛି ଘଟିବାକୁ ଯାଉଛି। ଯଦି ବିଲେଇ ଗୋଡ଼ ଚାଟିଥାଏ, ତାହେଲେ ରୋଗର ସଂକେତ ଅଟେ। ଭବିଷ୍ୟତରେ ଆପଣ କିଛି ରୋଗରେ ପଡ଼ିବେ। ଯଦି ଆପଣଙ୍କ ମୁଣ୍ଡ ଉପରେ ବିଲେଇ ଡେଇଁଯାଏ, ତାହେଲେ କିଛି ବଡ଼ ଦୁର୍ଘଟଣା ଘଟିବେ। ଯଦି ଆପଣଙ୍କ ଘରେ କିଛି କ୍ଷୀରକୁ ବିଲେଇ ଲୁଚି କରି ପିଇ ଦିଅନ୍ତି, ତାହେଲେ ଆପଣଙ୍କ ଘରେ ଧନହାନି ହେବାର ସଂକେତ ଅଟେ। ଯଦି ଆପଣମାନେ ଏହିସବୁ ସଂକେତ ପାଉଛନ୍ତି, ତାହେଲେ ତାହାର ପ୍ରତିକାର କରିନିଅନ୍ତୁ। ଏହାପରେ ଆପଣଙ୍କ ଜୀବନ ଖୁସିମୟ ହେବ। ଏହିଭଳିଆ ହେଲ୍ଥ ଟିପ୍ସ ଓ ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ବନ୍ଧୁଗଣ ସବସ୍କ୍ରାଇବ୍ କରନ୍ତୁ।